କ୍ରିଷ୍ଣା ଗଲା ପରେ ନା ଘରଟା ଘର୍ ବାଗିର୍ ବି ନାଇଁ ଲାଗବାର୍, ବହୁତ ଖରାପ ଲାଗୁଛି। ଯାହିଁ ଯିବ କିନି ତାହିଁ ତାର୍ ଦରବ ସରବ ଦେଖବ ବୋଲେ ନା ହେଇ ହେଇଟା ହେଇ ହେଇଟା ଲାଗୁଛି, ବହୁତ ଖରାପ ଲାଗୁଛି। କାଣା କର୍ମା କହ? ଆଉ ଏଇଟା ମୋର୍ ବାପା ତ ଘାଏ ଘାଏ କହୁଛନ୍ ଇନ ପଢ଼ବା ଫିର୍, ଆଉ ମୋର୍ ମନେ ତ ବି ନାଇଁ ହୁଏ ନା, ଆମର୍ ଇମାନେ ଫିର୍ କାଣା କହେବେ ଯେ କି ଜାନେ ବୁଆ। ଭଲେ ହେଇକିନି ମୁଇଁ ଯେତେ ବି କହେମି ହଁ ରଖି ପକ କହିକିରି, ବାକି ମୋର୍ ମନ୍ ବି ନା ମାନେ ଶାନ୍ତି ନାଇଁ ଲାଗ୍ବାର୍, ଲାଗୁଛି ଖାଲି କେନ୍ତା କରି ତାହାକେ ଟିକେ ଦେଖତି ବାଗିର୍। ମାନେ ବହୁତ ଖୋଜ୍ ଖୋଜ୍ ଲାଗ୍ଲାନ, ଇଟା 2-4 ଦିନ ହେଇଗଲାନ, 2-4 ଦିନ କାଞ୍ଜି ବନେ ଦିନ ହେଇଗଲାନ। ତ ମତେ କିନି ଖୋଜା ଖୋଜା ଲାଗୁଛି ବହୁତଟି। ତ ତାହାକୁ କହୁଛେଁ ମୁଇଁ ପୁଷ୍ପୁନି ବେଲକେ ଯାଉଁଗା ଯେ ହେନ ପୁଷ୍ପୁନି ବି ମାନମା ଆଉ କ୍ରିଷ୍ଣାକେ ଧରିକିରି ବି ଆସ୍ମା ବୋଲିକରି। ବାକି ଆମର୍ ଇମାନେ କହୁଛନ୍ ବହୁତ ଥଣ୍ଡା ଅଛି ତୁମର୍ ଆଡ଼େ ବୁଆ, ନାଇଁ ଯାଉଁ, ଆନି ଛାଡ଼ବେ କହ କହିକିରି। ତ ଥଣ୍ଡା ତ ସମକୁ ଲାଗ୍ବାନି, ତାହାକୁ ହେଲେ ସେମାନେ ହେଲେ ଆନି ଛାଡ଼ବେ ଯେ କାଣା ଥଣ୍ଡା ନାଇଁ ଲାଗେ କେଁ ତାହାକୁ? ତ ମୁଇଁ କହୁଛେ କି ତୁମେ ନାଇଁ ଯାଅ ବୋଲେ ମତେ ଗାଡ଼ି ବଗେଇଦେବ, ମୁଇଁ ଯିମି କ୍ରିଷ୍ଣାକେ ନେଇକରି ଫିର୍ ମୋର୍ କାକି ଆନି ଛାଡ଼ବେ ନ ବୋଲିକରି। ଦେଖୁଁ କାଣା ହଉଛି ଯେ ହେ ଟାଇମ୍ରେ ଜନା ପଡ଼ବା, କେନ୍ତା କାଣା କର୍ମୁ ଯେ ବତାମି ଭିଡ଼ିଓରେ। ଇଟା ସବୁ କଟନ୍ କୁର୍ତ୍ତି ମାନେ, ଯେନ୍ଟା କି ଫ୍ଲିପକାର୍ଟରେ ଇହାଦେ ବହୁତ ବଢ଼ିଆ ଅଫର୍ ଚାଲିଛି। ଦେଖୁନ୍, ଏଇଟା ବାବୁ ଛୁଆ ଲାଗି ଡ୍ରେସ୍ ମାନେ ଏଇଟା ମୁଇଁ ବାଛୁଥିଲି। ଲେଗିନ୍ସ ମାନେ ସବୁ କଲର୍ର ଆଉ ସବୁଟା 500 ଭିତରେ ମିଳିଯିବା। ଦେଖ, ଏଇଟା ଗୋଟେ କୁର୍ତ୍ତି କେତେ ବଢ଼ିଆ ଲାଗୁଛେ। ସବୁଟା କଟନ୍ କୁର୍ତ୍ତି ଏ। ଆଉ ଥଣ୍ଡା ମାସର ଲାଗି ଏଇଟା ଆପଣମାନେ ଯଦି ଆପଣମାନଙ୍କର ହଜବେଣ୍ଡ, ଭାଇ କି କାହାର ଲାଗି ବି କିଣବାର୍ କେ ଚାହିଁବେ ବେଲେ ବହୁତ ବେଷ୍ଟ ଅଛି। ଦେଖୁନ୍, ଏଇଟା ବେଗ୍ ମାନେ। ଆଉ ଗୋଟେ ଏଇଟା ଦେଖ, ଦୁଇଟା ବେଗ୍, ଏଇଟା କିନି 500 ଭିତରେ ଦୁଇଟା ବେଗ୍ ମିଳିଯିବା, ବହୁତ ବଢ଼ିଆ ଅଫର୍ ଥିଲା। ତାପରେ ଏଇଟା ଦେଖ, ମୁଇଁ କେନ୍ତା ଦିଖବା ଯିବି ଆପଣମାନଙ୍କୁ ପ୍ରଡ଼କ୍ଟଟା ବତେଇ ଦଉଛେଁ। ମୋର୍ ଯେନ୍ ଭିଡ଼ିଓ ଇହାଦେ ଆପଣମାନେ ଦେଖୁଛନ୍, ସେଥିର ଯେନ୍ ଟାଇଟଲ୍ ଅଛେ ସେଟାକେ କ୍ଲିକ୍ କରିବେ ବେଲେ ଡିସ୍କ୍ରିପ୍ସନ୍ରେ ଦେଖିଯିବା ଜହ ପ୍ରଡ଼କ୍ଟ ଥିଲେ ଇନ ଅଧିକାଟା ବି। ମୋର୍ ମା ଆଉ ମୋର୍ ବାପା ଦୁହି ଲୋକ କହୁଥିଲେ କି ଇନ ବଢ଼ିଆ ଅଛି, ଖୁଜବାର୍ ବି ନେଇ, ମା ବାପା ବୋଲି ବି ନାଇଁ କହେବାର୍, ଆଉ ବଢ଼ିଆ ଖାଉଛେ ପିଉଛେ, ବଢ଼ିଆ ରହୁଛେ ବୋଲିକରି, ଆଉ ଇନ ରହେବା କେଁ ବୋଲି। ବାକି କିନି ହେଇଟା ଯେ କିନି ଦେଖ, ମୋର୍ ମନ୍ ତ ଅଛି ହଁ ରହୁ କହିକିରି, ବାକି ଫିର୍ ବି ଗୁଟେ ଲାଗ୍ସି କି ଲୋକ୍ ବି କହେବେ, ଦେଖ ବାବୁଟେ ହେଲା ଯେ ଏଥର ନିନିକେ ଛାଡ଼ି ଦେଇଛେ କହିକିରି, ମାନେ ଟୁକେଲ୍କେ ଛାଡ଼ିଦେଲା। ଆମର୍ କ୍ରିଷ୍ଣା ଆମକୁ 11 ବରଷ ପରେ ମିଲିଛେ, ତ ତାହାକେ ମହାପ୍ରଭୁ ଆମକୁ ବହୁତ ଦୁଃଖ ଦେଇଛନ୍, ବହୁତ କଷ୍ଟ ଦେଇଛନ୍, ବହୁତ ମାନେ ତପସ୍ୟା କଲା ପରେ କ୍ରିଷ୍ଣା ଆସିଛେ ମୋର୍ ନିକେ। ତ ମତେ କିନି ଘାଏ ଘାଏ ମୁର୍ଛିବାର୍କେ ଭଲ୍ ନାଇଁ ଲାଗେ। ମାନେ ଦେଖ, ମୋର୍ନୁ ତ ବେଶୀ ଭଲ୍ ମୋର୍ ମା ବାପା ରଖ୍ବେ, ମୁଇଁ ଜାନୁଛେଁ ସେଟା। ବାକି ଇ ଲୋକ୍ ବି ରହିପାରିଲେ କାନ, ସେ ସିନେ ନାଇଁ ଖୁଜବାର୍, ବାକି ମୁଇଁ ତ ଖୋଜୁଛେଁ ନା ତାହାକେ ବହୁତ। ତ ହେଥିର୍ଲାଗି କିନି ମୁଇଁ ମାନେ ଡିସାଇଡ଼୍ କରି ନାଇଁ ପାରବାର୍ କି କାଣା ହେବା କାଣା ନାଇଁ ବୋଲି। ଇ ସବୁ କଥା ନା ପଛେ କହେମି, ପହେଲା ମୁଇଁ କିନି ଫୁଲକୋବି, ଫୁଲକୋବି ନେଇ, ଫୁଲକୋବିର ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଫୁଲକୋବି ଆଲୁକେ କିନି ମୁଇଁ କାଟି ଦେଇଥିଲି, ଗରମ ପାଣିରେ ଘାଏ ରଖିଦେଲି। ତାପରେ ବେସନ ଟିକେ ଦେଇକରି ସେଥିରେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଏଇଟା ମାନେ ଦେଇକରି, ନୁନ୍ ଟିକେ ଦେଇକରି ଏଇଟା ସବୁ ସାନିଦେମି। ଦେଖ, ବେସନ ଟିକେ ଦେଇକରି ଏନ୍ତା ବନାବ, ଦେଖବ କେବେ ବି ଫୁଲକୋବି ତରକାରୀ ବହୁତ ଟେଷ୍ଟି ଲାଗ୍ବା। ତାପରେ ତାୱାକେ ବସେଇ ଦେଇଛେଁ ଦେଖ, ଆଉ ଇନ ତେଲ ଦେଇଦେଲି, ଆଉ ଯେନ୍ଟା ବେସନ।